ଆମର ସନାତନୀମାନଙ୍କର ଅନେକ ଦେବଦେବୀ, ମହାଦେବ ମହାଦେବୀ, ଭିନ୍ନ ଭିନ୍ନ ସ୍ୱରୂପ, ବିଭିନ୍ନ ରୂପ। ତାର କାରଣ ହେଲା ଆବାହନ କାଳରୁ, ଆଦ୍ୟ ସମୟରୁ ମନୁଷ୍ୟ ରୂପ ନେବା, ମାନବ ରୂପ ନେବା ସହିତ ପ୍ରତ୍ୟେକ କର୍ମରେ ଈଶ୍ୱରୀୟ ସତ୍ତା ଅନୁଭବ ସହିତ ନିଜର କାମ୍ୟ ଅନୁଯାୟୀ, କାମନା ଅନୁସାରେ ସେହି ରୂପ, ସେହି ତତ୍ତ୍ୱ ସହିତ ତଦ୍ଗତ ହୋଇ ନିଜର କର୍ମପନ୍ଥା, ନିଜର ସାଧନା ବ୍ରତ ଆରମ୍ଭ କରି ଈପ୍ସିତ ପଥରେ ଯିବାର ପରମ୍ପରା ରହିଛି। ଅର୍ଥାତ୍ ଯିଏ ପୁତ୍ରକାମୀ, ସିଏ କିପରି ତାର ପୁତ୍ରଧନ ପ୍ରାପ୍ତ ହେବ, ପୁତ୍ର ସମ୍ପଦ ପ୍ରାପ୍ତ ହେବ, ତତ୍ ଅନୁଯାୟୀ ସେ କାମନା ରଖି ତାର କାମ୍ୟ ପୃଷ୍ଟ କରିବ। ସେପରି ଯିଏ ଧନ ଆକାଂକ୍ଷୀ, ସେ ଧନ କିପରି ପ୍ରାପ୍ତ ହେବ, ତାର ତତ୍ତ୍ୱ ସ୍ୱରୂପ ଅନୁଯାୟୀ ସେ ସେହି ସଂସ୍କୃତିର ପରମ୍ପରା କ୍ରମେ ଈଶ୍ୱରୀୟ ସତ୍ତାର ତତ୍ତ୍ୱ ଅନୁଯାୟୀ ତତ୍ ରୂପେ ସିଏ ତାର ସାଧନା ରଖିବ ଧନ ପ୍ରାପ୍ତ ପାଇଁ। ସେପରି ବିଦ୍ୟାର୍ଥୀ, ସେପରି ଜ୍ଞାନାର୍ଥୀ, ସେପରି କର୍ମାର୍ଥୀ, ଏଥିରେ ଭିନ୍ନ ଭିନ୍ନ ନାହିଁ। ସେଇ ଯେଉଁ ବିଭିନ୍ନ ସ୍ୱରୂପ, ସେହି ତତ୍ତ୍ୱକୁ ଚିହ୍ନି ପାରିବାର ଶକ୍ତି ସନାତନ ପ୍ରଥମରୁ ଆରମ୍ଭ କରିଛି, ଯାହା ଆମେ ବର୍ତ୍ତମାନ ଆପଣମାନେ ଅନୁଭବ କରୁଛନ୍ତି, କିନ୍ତୁ ତାହା ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ଆମକୁ ସମାଲୋଚନା କରୁଛନ୍ତି ଯେ ତୁମର ଅନେକ ଦେବାଦେବୀ, ବୁଝିପାରୁନାହାନ୍ତି। ଆପଣ ଅନ୍ନ ନ ବୁଝି 56 ବ୍ୟଞ୍ଜନର କଥା କିପରି ଜାଣିବେ? ତାହା ସବୁ ଏହି ସଂସ୍କୃତିରୁ, ଏହି ପରମ୍ପରାରୁ ଆପଣମାନେ ନେଇ ଆପଣମାନେ ଆପଣଙ୍କର ବର୍ତ୍ତମାନ ଭିନ୍ନ ରୂପରେ ତାକୁ ଆଗଉଛନ୍ତି। କିନ୍ତୁ ମୂଳତଃ ଯେଉଁ ଈଶ୍ୱରୀୟ ବିଶ୍ୱାସ ଏବଂ ସେଇ ସତ୍ତା ପ୍ରତି ତଦ୍ଗତ, ତାହା ରହୁନାହିଁ। ଆମେ ବିଜ୍ଞାନରେ ବି ବର୍ତ୍ତମାନ ଦେଖୁଛୁ ବିଭିନ୍ନ ବିଷୟ, ବିଭିନ୍ନ ବିଭାଗ, ଯେପରି ରସାୟନ ଶାସ୍ତ୍ର, ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ ଇତ୍ୟାଦି ଇତ୍ୟାଦି। ଚିକିତ୍ସା କ୍ଷେତ୍ରରେ ଭେଷଜ ବିଭାଗ, ଚକ୍ଷୁ ବିଭାଗ, ଶଲ୍ୟ ବିଭାଗ, ବିଭିନ୍ନ ବିଭାଗ। ସେପରି ସନାତନ ହିନ୍ଦୁ ବିଭିନ୍ନ ରୂପରେ ବିଭିନ୍ନ ବିଭାଗକୁ ତନ୍ନ ତନ୍ନ କରି ବିନ୍ୟାସ ରଖିଛି ଏବଂ ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଦିଷ୍ଟ ଅନୁସାରେ ଆରାଧନା କରି ସେ ତାର ବ୍ରତ ରଖି ସେହି କର୍ମରେ ଯିବ। ତେଣୁ କୌଣସି ବିଭ୍ରାନ୍ତି ହେବାର ନାହିଁ। ସନାତନ ମୂଳ ମୀମାଂସା ଦେଇ କହିଛି ଏକ ବ୍ରହ୍ମ, ତାପରେ ଦ୍ୱୈତା ଦ୍ୱୈତ, ତାପରେ ଅନେକ ଅନେକ। କୋଣରୁ ସୂକ୍ଷ୍ମରୁ ସେଇ ମହା ତତ୍ତ୍ୱ ପର୍ଯ୍ୟନ୍ତ ବିଭିନ୍ନ ବର୍ଗୀକରଣ, ବିଭିନ୍ନ ସୋପାନ ଦେଇ ଆରାଧନା ଜୀବନଶୈଳୀର ବିକାଶ ପାଇଁ ଆଧ୍ୟାତ୍ମିକ ସହିତ ପରିପନ୍ଥା ପାଳନ କରିବାର ବିଧେୟ ପ୍ରସ୍ତୁତି ରଖିଛି। ବିଭ୍ରାନ୍ତିରେ ନ ବୁଝି ଆମେ ସେପରି କଟୁ ମନ୍ତବ୍ୟ ଦେବା ସମୀଚୀନ ନୁହେଁ। ଆମର ଅନେକ ଦେବାଦେବୀ ଏବଂ ସବୁ ଦେବାଦେବୀ ସତ୍ୟ। ଆମେ ଯେପରି କାମନାରେ, ଯେପରି କାମ୍ୟ ରଖି ଆରାଧନା କରିବା, ସେହିପରି ଫଳ ପ୍ରାପ୍ତିର ଆଶା ନେଇ ସେହି ପଥରେ କର୍ମ କରିବାକୁ ହେବ ଏବଂ ସେ କର୍ମ ଅନୁଯାୟୀ ଫଳ ସ୍ୱତଃ ଆସିବ। ଆମେ ଆଶା ମଧ୍ୟ ରଖିବାର ନାହିଁ। ଆମେ କେତେ କରିପାରୁଛୁ, ଈଶ୍ୱରୀୟ ସୃଷ୍ଟି ଆମ ପାଇଁ, ତାର ସୃଷ୍ଟି ପାଇଁ କେତେ ଯୋଗ୍ୟ ଆମେ, ଅନୁରୂପ ସେ ନିଶ୍ଚୟ ଦେବ। ତପସ୍ୟାର ଫଳ ବିଫଳ ହୁଏ ନାହିଁ। ବ୍ରତ ପୂଜାଦିର ମହତ୍ଵ କେବେ ଅନ୍ୟଥା ହୁଏ ନାହିଁ। ଏହା ସତ୍ୟ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।